ତ ଫ୍ରେଣ୍ଡସ୍, ଦେଖିଦେଲେ ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଦେଲେ।
अबे जल्दी बोल, कल सुबह पनवेल निकलना।
ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ଟି ଷ୍ଟାର୍ଟ କରିଦେଇଛି। ଆଉ ମୁଁ ଗାଧେଇକି ପୂଜା ସାରିଲିନି, କାମ ବି ସରିଲିନି, ଟିଫିନ୍ ଖାଇସାରିଲିନି। ଆଉ ମୁଁ ତ ଗାଧେଇ ସାରିଛି। ମୋ ଝିଅ ବି ଏଇଠି ବସିଛି, ତାକୁ ବି ଗାଧେଇ ଦେବି। ସରି ସରି, ସେ ଗାଧେଇ ସାରିଛି, କିନ୍ତୁ ଝାମ୍ପଡ଼ି ହେଇକି ବସିଛି। ତାକୁ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ଦେବି। ଯା, ମୁଣ୍ଡ କୁଣ୍ଡେଇ ଦେବି। ପାନିଆ ଫାନିଆ ସବୁ ନେଇ ଆସିବୁ, ପାନିଆ ନେଇ ଆସିବୁ। ଆଉ କ'ଣ କି ବିନ୍ଦି ସବୁ ନେଇ ଆସିବୁ। ଯା, ବିନ୍ଦି ସବୁ ନେଇ ଆସିବୁ। ମା, ଏଇଠି କୁଣ୍ଡେଇ ଦେବି। ତ ଫ୍ରେଣ୍ଡସ୍, ମୁଁ ତ ଭିଡ଼ିଓଟା ଏବେ ଷ୍ଟାର୍ଟ କରିଦେଇଛି। ଆଉ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ମୋତେ ଏଇ କଥା ସବୁ କହିବା ପାଇଁ ବି ବହୁତ ଖରାପ ଲାଗୁଛି, କାହିଁକିନା ମୁଁ ଭିଡ଼ିଓ କଣ୍ଟିନ୍ୟୁ ବନଉନି ନା। ତ ଚାଲନ୍ତୁ ଦେଖିବା ଝିଅ କ'ଣ ଆଣିଲା ନା ନାହିଁ। ପାଇଲୁ ତ? ଆସ୍ତା ତା ମୁଣ୍ଡଟା ଆଗେ କୁଣ୍ଡେଇ ଦିଏ, ତାପରେ ଦେଖିବା। ମୋ ଝିଅ ବାନ୍ଦିରିରୁ ସୁନ୍ଦରୀ ହେଇଗଲା।
गजब बेइज्जती है।
ନା ଗୋ ମାମା, ଏଟା ବାନ୍ଦିରି ନୁହେଁ। ଚାଲ ଚାଲ ବାବା, ଚାଲ ରୋଷେଇ କରିବା।
ଆରେ, ତୁମେ ଫାଷ୍ଟ ଉଠିଲେ ତ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଝିଅ ରେଡ଼ି ହେଇଗଲା ଆଉ ମା ବି ତ ଅଲରେଡ଼ି ରେଡ଼ି। ତ ଏବେ ଚାଲନ୍ତୁ ଲଞ୍ଚର ପ୍ରିପେୟାର କରିବା, ବହୁତ ଡେରି ହେଇଗଲାଣି।
ହାଇ ଫ୍ରେଣ୍ଡସ୍, ମୁଁ ଏବେ ପଢ଼ୁଥିଲି ଆଉ ମୋ ଭାଇ ମୋତେ ନେଲ୍ ପାଲିସ୍ ଲଗେଇଦେଲେ। ଏଇନା ମୁଁ ମୋ ମମ୍ ପାଖକୁ ଯାଉଛି। ମୁଁ ମମ୍କୁ ଦେଖେଇବି ମମ୍ କି କରିଛନ୍ତି ରୋଷେଇ ରୁମ୍ରେ। ଚାଲନ୍ତୁ ଚାଲନ୍ତୁ। ଦେଖନ୍ତୁ ଦେଖନ୍ତୁ, ମମି ଏଠି ରୋଷେଇ କରୁଛନ୍ତି।
ଭିଡ଼ିଓ ବନଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତ ଏବେ ରୋଷେଇ ରୁମ୍ରେ ଅଛି ଆଉ ମୋର ଲଞ୍ଚ ପାଇଁ ପ୍ରିପେୟାର କରୁଛି। ମୋ ଆଖିରୁ ବି ପାଣି ବାହାରୁଛି, କାହିଁକି ନା ମୁଁ କାନ୍ଦୁଥିଲି। ନାଇସ୍, ସରି, ପିଆଜ କାଟି କାଟିକା ଆଖିରୁ ପାଣି ବାହାରିଗଲାନି। ଆଉ ଏଇଟା ହେଉଛି ମୋ ଝିଅ। ଆଜି ମୋ ଝିଅ ବି ଭିଡ଼ିଓ ବନାଉଥିଲା, ଆସିକି ଦେଖାଉଛି ମମ୍ କ'ଣ କରିଛନ୍ତି। ମୁଁ ତ ଭାତ ଓହ୍ଲେଇ ସାରିଲାନି। ଏବେ ଦେଖନ୍ତୁ ଚିକେନ୍, ଦେଖନ୍ତୁ ମୋର ଚିକେନ୍। ଆଉ ଚିକେନ୍ ଅଲରେଡ଼ି ରେଡ଼ି ହେଇଗଲାନି। ହାଇ ଫ୍ରେଣ୍ଡସ୍, ଆମେ ଏବେ ଲଞ୍ଚ କରିସାରିଲୁନି। ଲଞ୍ଚ କରିସାରିକି ମୁଁ ଟିକେ ପିଲାମାନଙ୍କ ସାଙ୍ଗରେ 5 ମିନିଟ୍ ଗଡ଼ିଥିଲି। ରେଷ୍ଟ ନେଇକି ମୁଁ ଯାଇକି ଛାତ ଉପରୁ ଲୁଗାପଟା ସବୁ ନେଇ ଆସିକି ସେଠି ବେଡ଼୍ରେ ପକାଇ ଦେଇଛି। ଯାଉଛି ସେ ସବୁ ଚଉତିବି। ଆଉ କ'ଣ କ'ଣ ହେଇଛି ନା, ଚିକେନ୍ ଆଣିଥିଲେ ହଜବେଣ୍ଡ, ଚିକେନ୍ ଆଣିଥିଲେ ନା, ଅଳ୍ପ ଚିକେନ୍ ଆଣିଥିଲେ। ପୁଅ କହୁଛି ମୁଁ ପକୋଡ଼ା ଖାଇବି ବୋଲି, ଆଉ ତା ବାପା କହୁଛନ୍ତି ନା, ଅଳ୍ପ ଆଣିଛି, କଷା କରିଦିଅ ବୋଲି। ହେଲେ ପୁଅ ଏଇଠି ଅଛି, ବ୍ୟାଟ୍ ବଲ୍ ସବୁବେଳେ ବ୍ୟାଟ୍ ବଲ୍ ନା, ଆଉ ତାଙ୍କର ଭାଇ ଭଉଣୀ ସବୁବେଳେ ଖାଲି ଖେଳୁଥାନ୍ତି। ତ ସେ ପକୋଡ଼ା କରିଦେବ କହୁଥିଲା। ତ ଯଦି ଏବେ ଆଣିବେ ତ ପକୋଡ଼ା ଯଦି କରେ ତ ତାର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ନହେଲେ ଗୋଟେ କ'ଣ କି ଫ୍ରିଜ୍ରେ ଅଣ୍ଡା ଅଛି, ବିନା ତାମାନେ ଗ୍ରାଇଣ୍ଡିଙ୍ଗ ମସଲା ଗ୍ରାଇଣ୍ଡିଙ୍ଗ କରିବିନି, ଏମିତିରେ ହିଁ ଗୋଟେ ଅଣ୍ଡାର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆଉ ସେଇଟା ଆପଣମାନେ ଦେଖିଦେବେ। ତ ଚାଲନ୍ତୁ, ମୁଁ ଯାଉଛି, ସେ ବାସନ ବି ମାଜିନି ନା, ଯାଉଛି ବାସନ ଫାସନ ମାଜିଦେବି। କ'ଣ ହେଲା ରେ ବଲ୍ଟା? ଭାଇ ଭଉଣୀକୁ ଚାଲନ୍ତୁ ଦେଖିବେ ବଲ୍ଟା ପକେଇଲେ କେଉଁଠି। ବଲ୍ ଗଲା କେମିତି? ହାଁ, ବଦମାସି ନା, କାଢ଼େ ବଲ୍ଟା କାଢ଼େ।
ଏତେ ଗେଲ ଥାଉ, ଆଉ କିଛି ଦରକାର।
ମୁଁ ଯିବି କି ଉପରକୁ?
ତୁମେ ଉପରକୁ ଗଲେ ଆଉ ଆସିପାରିବନି।
ଆସିପାରିବିନି ନା। ସବୁବେଳେ ତ ଘରେ ବି ବଲ୍ ବ୍ୟାଟ୍ ଖେଳୁଛନ୍ତି।
ଏ ଖୁସି।
ତାପରେ ସେ ବଲ୍କୁ ବ୍ୟାଟିଂ କରିକି ଏତିକି ପୁରା ଝାଝା ଉପରକୁ ପକେଇ ଦେଉଛନ୍ତି। ରହ, ପଡ଼ିବୁ, ରହ।
ଭାଇ, ପଡ଼ିବ।
रुको जरा, सबर करो।
ହାଇ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ମୁଁ ପୁଣି ଆଉଥରେ ରୋଷେଇ ରୁମ୍କୁ ପଳେଇ ଆସିଛି, କାହିଁକିନା ରାତିକାର ଡିନର୍ ପ୍ରସ୍ତୁତ କରିବାର ଅଛି।
ଆଉ ମୁଁ ସନ୍ଧ୍ୟା ଦେଇସାରିକି ପିଲାମାନଙ୍କ ପାଖରେ ଟିକେ ବସିଥିଲି, ସେମାନେ ପଢ଼ୁଛନ୍ତି। ଆଉ ଟାଇମ୍ ଏବେ 9ଟା ହେଇଗଲାନି। ଆଉ ମୁଁ ସେଇଥିପାଇଁ ରାତିକା ଡିନର୍ ପ୍ରିପେୟାର କରିବି ନା, ସେଇଥିପାଇଁ ପଳେଇ ଆସିଛି। ତ ଆପଣମାନେ ଦେଖନ୍ତୁ ମୁଁ କ'ଣ ପ୍ରିପେୟାର କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଗ୍ କରି ପାଇଁ ମୁଁ 2ଟା ବଡ଼ ବଡ଼ ପିଆଜକୁ କାଟି ଦେଇଛି। ଆଉ ଏଠି ଏଗ୍ ମାନେ ଅଣ୍ଡାକୁ ଭଲ ଭାବରେ ସିଝେଇକି ତା'ର ଚୋପା ଛଡ଼େଇ ନେଇଛି। ଆଉ ଏଠି 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ଦେଇଛି। ଆଉ ଏଠି ଅଦା ରସୁଣକୁ ଟିକେ ଛେଚି ଦେଇଛି। ଆଉ ଯାହା ଯାହା ଶୁଖିଲା ଗୁଣ୍ଡ ମସଲା ଦେବି ନା, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ତା'ର ପ୍ରସ୍ତୁତ ପ୍ରଣାଳୀ। ଦେଖନ୍ତୁ, ମୁଁ ଏପଟେ କରେଇ ବସେଇ ଦେଇଥିଲି ଆଉ କରେଇରେ ତେଲ ବି ଦେଇଦେଇଛି। ତେଲ ଟିକେ ଗରମ ବି ହେଇଗଲାନି। ତ ଏବେ ପିଆଜକୁ ଦେଇଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପିଆଜକୁ ଟିକେ ଭାଜି ହେଉଛି। ସେଥିରେ ମୁଁ ଏବେ ଟିକେ ଲୁଣ ଦେଇଦେଉଛି ଆଉ ପିଆଜ ବି ଟିକେ ଶୀଘ୍ର ସିଝିଯିବ। ଆଉ ଆମେମାନେ ତ ଏମିତି ପିଆଜ ବି କଞ୍ଚା ଖାଇଦେବୁ, ଖାଇପାରୁ ଆଉ ଅଣ୍ଡା ବି ସିଝେଇକି ଖାଇପାରୁ। ସେଥିପାଇଁ ପିଆଜକୁ ବେଶୀ ଭାଜିବାନି, ଖାଲି ଟିକେ ଜଷ୍ଟ ପିଆଜର ବାସ୍ନାଟା ଗଲା ପର୍ଯ୍ୟନ୍ତ ଭାଜିବା। ଆଉ ଏମିତି ଟିକେ ପିଆଜଟା ଟିକେ ଗୋଟା ଗୋଟା ଥିଲେ ଭଲ ଲାଗେ। ଆଉ ସେଇଥିପାଇଁ ପିଆଜ ଟିକେ ଭାଜି ହେଇଗଲାଣି। ଏବେ ସେଥିରେ ମୁଁ ଯେଉଁ ଲଙ୍କା କାଟିକି ରଖିଥିଲି, ସେ ଲଙ୍କାକୁ ଦେଇଦେଉଛି। ଆଉ ଅଦା ରସୁଣ ବି ଛେଚିକି ରଖିଥିଲି, ତାକୁ ବି ଦେଇଦେଉଛି। ତାକୁ ଟିକେ ଭାଜିବା ତାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ପିଆଜ ଭଜା ହେଇଗଲାନି। ଅଳ୍ପ ମୁଁ ଭାଜିବି ବୋଲି କହିଥିଲି ଆପଣମାନଙ୍କୁ। ତ ଏବେ ସେଥିରେ ମୁଁ ଲଙ୍କା ଗୁଣ୍ଡ ଦେଇଦେଉଛି। ତାପରେ ଅଳ୍ପ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଆଉ ଅଳ୍ପ ଗରମ ମସଲା ଆଉ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ମାନେ କଲର୍ ପାଇଁ। ସବୁକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଦେଖନ୍ତୁ, ପୁରା ମସଲା ଭଲ ଭାବରେ ମିକ୍ସ ହେଇଗଲାଣି। ତାପରେ ସେଥିରେ ମୁଁ ସେଇ ଅଣ୍ଡାକୁ ଦେଇଦେଉଛି। ସେ ଅଣ୍ଡାକୁ ନା ଆମେମାନେ ଏମିତି ଟିକେ କ୍ରସ୍ କରିନେବା, ଟିକେ ଭାଙ୍ଗିଦେବା। ଆପଣ ଯଦି ଚାହିଁବେ ତ କୌଣସି ଗୋଟେ ଗ୍ରେଟର ସାହାଯ୍ୟରେ ବି ତାକୁ କୁରିକି ବି ଦେଇପାରିବେ, କିନ୍ତୁ ଏତେ କୁରିବା କିଛି ଦରକାର ନାହିଁ। ମୁଁ ଏମିତି ହିଁ କରିଦିଏ, ଆପଣମାନେ ବି ଏମିତି କରନ୍ତୁ। ଆଉ ରୁଟି ପରଟା ସାଙ୍ଗରେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ। ଏବେ ତାପରେ ଚିକେନ୍ ମସଲା ଦେଇଦେଉଛି। ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଆଜି ରାତିର ଡିନର୍ ପ୍ରସ୍ତୁତ ହେଇଗଲା। ଡିନରରେ କ'ଣ ଅଛି ନା ରୁଟି ଆଉ ବିନା ମସଲା ବଟାର ଅଣ୍ଡା କରିବା, ଅଣ୍ଡା ଭୁଜିଆ ଯାହା ବି କହିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିଲେ ଆମର ଆଜି ରାତିର ଡିନର୍। ଆଉ ମୁଁ ସେଠି ପିଲାମାନଙ୍କୁ ଖାଇବା ପାଇଁ ଦେଇଦେଇଛି ଆଉ ମୁଁ ବି ଯାଉଛି ଖାଇଦେବି। ହଜବେଣ୍ଡ ବି ଏଇଠି ବସିଛନ୍ତି। ଆଉ ମୁଁ କହିଥିଲି ଆପଣମାନଙ୍କୁ ପକୋଡ଼ା କରିବି ବୋଲି, ପକୋଡ଼ାର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ବଟ୍ ପକୋଡ଼ା କଲିନି ନା, ହଜବେଣ୍ଡ ଆଣିଲେନି। ହଁ, ମୁଁ କହିଥିଲି ନା, ହଜବେଣ୍ଡ ଏଠି ବସିଛନ୍ତି ତ ସେ କହୁଛନ୍ତି ସବୁ କଥାଟା କହିବ କଥା। ତେଣୁ ମୁଁ ଆପଣମାନଙ୍କୁ କହିଥିଲି ନା ପକୋଡ଼ାର ରେସିପି ସେୟାର କରିବି। ତ କ'ଣ ହେଇଛି ନା, ଶୁକ୍ରବାର ଦିନ ହିଁ ପକୋଡ଼ା କରିଥିଲି ଆଉ ସେଇଥିପାଇଁ ଆଜି ଦିନ ବେଳେ ବି ପକୋଡ଼ା କଲିନି। ଆଉ ହଜବେଣ୍ଡ ବି କହିଲେ କଷା କରିବା ପାଇଁ, ତ କଷା କରିଦେଲି। ଡାଲି ଆଉ ଚିକେନ୍ କଷା ଦେଇକି ଭାତ ଖାଇଦେଲୁ ଆମେମାନେ। ଆଉ ଏବେ ତ ଆପଣମାନଙ୍କୁ ଅଣ୍ଡା କରି ଦେଖେଇଲି। ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି କହୁନି, ଭିଡ଼ିଓଟି ବି ବହୁତ ଲମ୍ବା ହେଇଯିବ। ମୁଁ ଟିକେ ଛୋଟ ଛୋଟ ଭିଡ଼ିଓ ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରେ, ଆପଣମାନେ ଜାଣିଛନ୍ତି। ତ ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜିକାର ଭିଡ଼ିଓଟି ଯଦି ଭଲ ଲାଗେ ତ ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ସେୟାର ବି କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ ଆଉ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ ଟିକେ ସେୟାର ବି କରିଦେବେ। ତ ଫ୍ରେଣ୍ଡସ୍, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।